ଖାଇସାରିଲୁ। ଆଉ ଏମାନଙ୍କୁ ନେଇକି ଯିବିନି, ଏମାନଙ୍କୁ ଭ୍ୟାକ୍ସିନ୍ ନେଇକି ଦେବାକୁ ଯିବିନି। ଏ ଦୁଇଟା ଘରେ ରହିବେ। ଆଉ ଭାଇ ଅଛି ଯେହେତୁ, ତାକୁ ତାର ଆଜି ଶନିବାର ଅଫିସ୍ ନାହିଁ, ତାର ଶନିବାର ରବିବାର 2 ଦିନ ଛୁଟି, ସେଥିପାଇଁ ସେ ଘରେ ରହିବ। ଛୁଆଙ୍କୁ ନେଇକି ଯିବା ବି ସବୁବେଳେ ବିପଦ ବାହାରକୁ ବର୍ତ୍ତମାନ ଟାଇମ୍ରେ, ତ ସେଥିପାଇଁ ସେ 2 ଜଣ ଘରେ ରହିବେ। ମୁଁ ଖାଲି ଭ୍ୟାକ୍ସିନ୍ ପାଇଁ ଯିବି ଆଉ ଆସିବି। ଆଉ ଚାଲି ମୋ ମୁହଁରେ ମେକଅପ୍ ରହେନି, ମୁଁ କାହିଁ ସବୁବେଳେ ଏମିତି ଏମିତି ପୋଛିଦିଏ। ଏବେ ଖାଲି ଲିପଷ୍ଟିକ୍ଟା ଲଗେଇବି। ଆଉ ଲିପଷ୍ଟିକ୍ଟା ମୋର ବହୁତ ଫେଭରାଇଟ୍ ଲିପଷ୍ଟିକ୍। ସବୁ କିଛି ନ କଲେ ଚଳିବ, କିନ୍ତୁ ଲିପଷ୍ଟିକ୍ ନ ଲଗେଇଲେ ମୋର ହେବନି। ଆଉ ମୋ ମେକଅପ୍ ସରିଗଲା। ଏତିକି ହିଁ ମୋର ମେକଅପ୍ ହେବାର ଥିଲା, ଖାଲି ପାଉଡ଼ର ଆଉ ଏ ଦୁଇଟା, ଆଉ ସରିଗଲା। ଆଉ ଆଜି ଯେହେତୁ ମୁଣ୍ଡ ଧୋଇଥିଲି ଚୁଟି, ତ ଭାବୁଥିଲି କୁଣ୍ଡେଇବା ପାଇଁ, କିନ୍ତୁ ଲାଗୁନି ୟାକୁ ଦେଖିକି ମୁଁ କୁଣ୍ଡେଇ ପାରିବି ବୋଲି, କାରଣ ଏସବୁ ଜଟ ହେଇଯାଇଛନ୍ତି। ଏକୁ ମୁଁ ଏବେ କୁଣ୍ଡେଇ ପାରିବିନି। ଏକୁ କୁଣ୍ଡେଇଲେ ମୋର ହିଁ ଘଣ୍ଟାଟେ ଯିବ ଆଉ ବହୁତ କାଟିବ ବି, ମୁଁ ଆଉ କୁଣ୍ଡେଇ ପାରିବିନି। ତେଣୁ ଇଏ ଯେମିତି ଅଛି ସେମିତି ଥାଉ। ଆଉ ସେଠି ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ସବୁବେଳେ ଚୁଟି ଏମିତି ମୋଡ଼ିକି ହିଁ ଟେକିକି କାମ କରୁଥାଏ କି ଯାହା ବି କରେ ସେମିତି ହିଁ କରେ, କାହିଁକିନା ମୁଁ ଆକ୍ଚୁଆଲି 8-10 ଦିନରେ ଥରେ ମୁଣ୍ଡ କୁଣ୍ଡାଏ। ଆଉ ସେଇଟା ବି ବହୁତ କିଛି କିଛି ଅର୍ଜେଣ୍ଟ ଦରକାର ପଡ଼ିଲେ। ଆଜି ବି ଏମିତି ବାହାରକୁ ଯାଉଛି, ମୁଁ ମୁଣ୍ଡ କୁଣ୍ଡେଇକି ଯିବିନି, ସେମିତି ଟେକି ଦେଇକି ଯିବି ମୁଣ୍ଡ ଚୁଟି, ସେମିତି ଟେକି ଦେଇକି ଯିବି, କାରଣ ମୋତେ କମ୍ଫର୍ଟ ଲାଗେ ସେମିତି ଟେକିଦେଲେ। ବହୁତ ଲମ୍ବା ଚୁଟି ତ ମୁଁ ତାଙ୍କର କେୟାର ନେଇପାରୁନି। କେମିତି ହେଇଯାଇଛି ଦେଖନ୍ତୁ। ଏକୁ କୁଣ୍ଡେଇବା କେବେ ପସିବୁଲ୍? ଏବେ କେବେ କୁଣ୍ଡେଇବା ପସିବୁଲ୍ ନୁହଁ ତାକୁ, ଏ ବହୁତ ଟାଇମ୍ ଲାଗିବ। ପୁରା ଜଟ ଦେଖିପାରୁଥିବେ ଏଠି। ତ ଠିକ୍ ଅଛି, ସେ ସେମିତି ଥାଉ। ଏବେ ମୁଁ ଚାଲିଲି ମୋର ଭ୍ୟାକ୍ସିନ୍ ନେବା ପାଇଁ। ତ 5ଟାରେ ଭ୍ୟାକ୍ସିନ୍ ଅଛି, ଆପଣମାନଙ୍କୁ କହିଥିଲି। ଆଉ ଏଇଟା ବି କହୁଛି ଯେ ସେଠି ଯାହା ହେବ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଆଉ ତ ମୁଁ ଚାଲିଲି ଏବେ। ବାବା, ମୁଁ ଚାଲିଲି। ଏଇଟା ଦେବି କାହିଁକି ନା ସେ ଥାଉ, ରଖି ନାଇଁ। ଗଲା ପରେ ଇଏ ବହୁତ କାନ୍ଦିବ, କାହିଁକିନା ତା ମାମା ପାଖରେ ଏବେ ରହିବ ଆଉ ଝିଅ ରହିବ ଆଉ ସେ ରହିବ। ସବୁ ଶୁଣିକି ହସୁଛି, ଟିକେ ହସିଦେଲେ ଚାହିଁ। ଇସ୍। ତୁ ରହିବୁ ମାମା ପାଖରେ ଏବେ, ମୁଁ ଯାଇ ଯିବି ଆଉ ଆସିବି, ହେଲା? ତୁ ଯିବୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ପାଟି ବନ୍ଦ କର, ପାଟି ବନ୍ଦ କର, ନା ପାଟି ବନ୍ଦ କର। ସେଇଠି ବସା। ଏ ତତେ ମାମୁଁ ବୁଲିବାକୁ ନବ, ହେଲା? ଯା ଯା, ତତେ ବୁଲିବାକୁ ନବ, ଯା ଯା। ସେଠି ଭୂତ ଅଛି, ଯା ନା। ଆ ପଳେଇଆ, ଆସ, ଏଇଟା ଆସ।
ଦେଖିଲୁ ବାଲକୋନିରେ କେମିତି ପାଣା ଦିଟା।
ମୋର ଗୋଟେ ମାସ୍କ ଦିଅ।
ଗାଡ଼ି ଅଛି।
ଗାଡ଼ିରେ ଅଛି ତ? ହଁ। ହେଇ ଦେଖ, ଦିଦି କେମିତି ବସିଛି ଏଠି। ବାବା, ଦିଦି କେମିତି ବସିଛି, ତୁ ସେମିତି ବସିକି ସେଠି। ମାସ୍କ ପିନ୍ଧି କାଇଁ? ମାସ୍କ ପିନ୍ଧି କୁଆଡ଼େ ଯିବୁ ତୁ?
ମାସ ଆଣିଦେ, ଯା ମାସ ଆଣିଦେ।
ସେ ପିନ୍ଧିଲେ ଯିବାକୁ ବାହାରିବ, ଥାଉ, ସେଥିପାଇଁ କହୁଛି। ହଁ, ହଉ ତାହେଲେ ମୁଁ ଆଗେ ପଳାଉଛି।
ଏ ମାସ୍କ ଆଣିଦେ।
ଟିକେ ତାକୁ ଟିକେ ବୁଲେଇ ସାରିଲା ପରେ ଆସିବ, ହେଲା? ପଳାଉଛି ଆଗେ, କାହିଁକିନା ପୁଅ ଛାଡୁନି। କଣ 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 ହେଲା? ପଳା ତୁ, ଯା। ଏ ମାଧ, ତାକୁ ଟିକେ କାଖେଇଲୁ। ନାଇଁ, ହେଇ ଯା, ମାମୁଁ କାଖେଇବ, ଯା।
ଆସୁନୁ ଏଠିକି, କାଟି ଶୋ, ଏଇଟା ଶୋ ଏଠି। କାନ୍ଦିବ କି ସେମିତି?
ସେ କାନ୍ଦିବ, ଟିକେ ବୁଝେଇ ଦେଲେ ବୁଝିବ। ବାଲକୋନି ନା, ବାଲକୋନି ନୁହଁ, ଟିକେ ପରେ ବୁଝିଯିବ। ଦେନ୍ ପଳେଇ ଆସ। ଦିଟା କାଇଁ ଅନ୍ଧାର ଦେଖାଯାଉଛି? ତ ଅନ୍ଧାରେ ମୋ ମୁହଁ ଭାରି ସୁନ୍ଦର ଦେଖାଯାଉଛି, ଲାଇଟ୍ ଦେଲେ ଭଲ ଦେଖାଯାଉନି।
ଜିନିଷ ସବୁ ଦେଖୁଛି ନା।
ଗ୍ଲାସ୍ ଡାଉନ୍ କରିଦେବି।
ହୁଁ, କରୁଛି।
ବାନ୍ତି ହେଇଯିବ। ତମେ ଭ୍ୟାକ୍ସିନ୍ ନେବ? ମୁଁ ସେକେଣ୍ଡ ଡୋଜ୍ ନା?
ପାର୍ଲର ତ ଖୋଲା ହଉନି ନା ଲକଡାଉନରେ?
ନା। ତମର ସୁବିଧା ଅଛି, ସେଇ ଯୋଉ ଝିଅ ଗାଡି ପଠେଇଲେ ପଳେଇ ଆସିବ, ନହେଲେ କୋଉ ଗଲେ ତମେ ଯୋଉ
ସିଏ ଆସିବେ V21, ସେ ପୂଜା। ସିଏ ଆସିବ, ଘରେ ଭଲ ଲାଗିବ ଖାଲି।
ହଁ ହଁ
ତା ଅପେକ୍ଷା ନିଜେ ମୁଁ ବ୍ଲେଡରେ କରିଦେବି। ବ୍ଲେଡରେ କରିଛି, ଆଉ ଘରେ ଥିଲି ଆଉ କଣ କରୁଥିଲି? ବ୍ଲେଡରେ କରୁଥିଲି, ଆଉ ପୁଣି ହେଇଗଲାଣି, ପୁଣି କରିବାକୁ ପଡିବ ନା ବ୍ଲେଡରେ ଟୁ ଜିରୋ।
ଆଚ୍ଛା, ମତେ ତମେ ଶିଖେଇ ଦଉନ, ମୁଁ ତ ସେଟା ସେ ପଇସାଟା ଆମର ସେଭ୍ ହେଇଯିବ ନା ଘରେ, ମୁଁ ଯଦି କରିଦେଇ ହେଲ୍ପ କରିଦେଇ ପାରିଲି, କାରଣ ଲକଡାଉନ ଚାଲିବ ନା। ହଁ, ଆଇବ୍ରୋ ସେଭ୍, ଚୁଟି କଟା ଶିଖି ବି ଯିବି।
ନଥିବ କିଛି ଆଉ।
କାହିଁକି? ଆରେ ଶୁଣ, ତାପରେ ତ ଦରକାର ପଡ଼ିଲେ ଭବିଷ୍ୟତରେ ମୁଁ କରିପାରିବି ନା ପାର୍ଲର ଫାର୍ଲର ଶିଖିଗଲେ ବି, ତମଠୁ ଶିଖିଗଲେ ଲକଡାଉନରେ ମୁଁ କନଷ୍ଟ୍ରକ୍ସନ ଛାଡ଼ିକିରି ପାର୍ଲର କରିପାରିବି।
ପାର୍ଲର ଆସିବେ ତମ ପାଖକୁ ଝିଅ ପୁଅ ପିଲା ଆସିବେ ନା, ଝିଅ ପିଲା ଥୋଡ଼ି ନା ଆସିବେ ତାଙ୍କ ପାର୍ଲର।
ମୁଁ ପୁଅ ପିଲାଙ୍କ କାମ, ମୁଁ ତ ତମଠୁ ଶିଖିବି, ମୁଁ ତ ଝିଅ ପିଲାଙ୍କ କାମ କରିବି। ମୁଁ ତ ମୋର କଣ ଇନକମ ଉପରେ ନଜର, ମୋର ଝିଅ ପିଲାଙ୍କ ଉପରେ ନଜର।
ସେମିତି କଣ ହବ? ପାର୍ଲର ଗଲେ ତମେ ପୁଅ ପିଲାଙ୍କ ପାଇଁ।
ନା ନା, ମୁଁ ଜେଣ୍ଟସ କରିବି, ମୁଁ ଓନ୍ଲି ଫର ଲେଡିଜ।
ହଁ, ତମେ ଯୋଉ କାମ କରୁଛ ସେଇ କାମ କର, ଆଉ ପାର୍ଲର କର।
ଦେଖିଲ, ଇନସିକ୍ୟୁର ଫିଲ୍ କର।
ହଁ, insecure ନା।
ନିଜ ନିଜ ସ୍ୱାମୀଙ୍କୁ ତମେ, ଏଇଟା ହଉଛି ଝିଅ ମାନଙ୍କର ଇଏ, ବ୍ରଡ ମାଇଣ୍ଡେଡ ନୁହେଁ।
ନା ନା।
କନଜରଭେଟିଭ।
ହଁ।
ହଉ ହଉ, ଶୁଣ, ଗୋଟେ ଛୋଟିଆ ଜିନିଷ କହୁଛି।
କଣ?
ତମେ ବ୍ରଡ ଏଠି ହେଇପାରୁନ, ପୁଣି ଭାବ ଆଉ ଆମକୁ ପଳେଇ ଆମେ 5 6 ବର୍ଷ 7 ବର୍ଷ ତଳକୁ ଯେବେ ଆମେ ଦେଖା ହେଇଥିଲେ, ଆମେ ଯଦି ସେଇ ଟାଇମରେ ଆମେ ବ୍ରଡ ମାଇଣ୍ଡେଡ ନଥାନ୍ତେ, ଆଜି ତମେ କଣ ମୋ ୱାଇଫ ହେଇଥାନ୍ତ କି? ତେଣୁ ସବୁବେଳେ ଏବେ ବି ସେମିତି ବ୍ରଡ ରହିବା ଦରକାର।
ମାନେ ବୁଝିପାରୁନି।
ସେତେବେଳେ ମୁଁ ତମକୁ ସାଙ୍ଗ ହଉଥିଲି, ସାଙ୍ଗ ହେଲି ତ ପ୍ରଥମ ତ ଫ୍ରେଣ୍ଡ ହେଲି ନା, ତାପରେ ଆମର ମ୍ୟାରେଜ ହେଲା, ଓକେ, ତାପରେ ହେଲା। ସେତେବେଳେ ଯଦି ମୁଁ କନଜରଭେଟିଭ ହେଇଥାନ୍ତି କି ତମେ କନଜରଭେଟିଭ ହେଇଥାନ୍ତା, ଏଇ ନେଚର ଆମେ ଥାନ୍ତେ ଯେ ନାଇଁ ଆମେ କଥା ହବନି କାହା ସହିତ, ଝିଅ ପିଲାଟା ଝିଅ ସାଙ୍ଗରେ କଥା ହବନି, ପୁଅ ସାଙ୍ଗରେ କଥା ହବନି, ଆମେ ବର୍ତ୍ତମାନ ଆଉ କଣ ଲାଇଫ ପାର୍ଟନର ହେଇଥାନ୍ତେ? ତେଣୁ ଏବେ ପୁଣି କାହିଁକି ଜାକିଜୁକି ହଉଛ ଆଫ୍ଟର ଲାଇଫ?
ହଁ, ତା ମାନେ କଣ ସମସ୍ତଙ୍କ ବୁଲି ବୁଲି କଥା ହବ ନା କଣ?
ନାଇଁ, ମୁଁ ମତଲବ ଚୁଜ୍ କରି କରି ମୁଁ କଣ କହିଲି ସବୁଠି।
ଏଇଟା ଠିକ କଥା, ସମସ୍ତଙ୍କ ବୁଲି ବୁଲି କଥା ହବ।
ତାପରେ ଆଉ ଗୋଟେ ବି କଣ କୁହନ୍ତି, ମାନେ ମୋର ଏଇଟା ଓନ୍ ଏକ୍ସପିରିଏନ୍ସ ନୁହଁ, ମାନେ ମୋର ଓନ୍ ଭ୍ୟୁ ନୁହଁ, ଲୋକମାନେ କୁହନ୍ତି, ପୁଅମାନେ କୁହନ୍ତି, ଆମମାନେ ଯୋଉ ଖଟି ବସନ୍ତି, ମାନେ ପୁଅମାନେ ଗୋଟେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଟାଇମରୁ ଗୋଟେ କାହାବତ ରହିଯାଇଛି, ଏ ସେ ତ ପୁଅ ପିଲା ଆଉ ଅନେଇବ ହିଁ ଅନେଇବ ବୋଲିକିରି, ସେ ଯିଏ ବି ହଉ।
ହଁ, ସମସ୍ତେ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି।
ଏ ନା।
ତମେ କହୁଛ।
ଭଲ ଭଲ, ଏ ହେ, ଫସେଇଦେଲ, ସରି ସରି, ମୁଁ ୱିଡ୍ର କରିନେଲି ମୋର ସବୁ କଥା, ସବୁ କଥା।
ଭିଡିଓ କରୁଛି।
ପ୍ଲିଜ, ମୁଁ କିଛି କହିନି, ମୁଁ କେବଳ ଘରେ ରୁହେ।
କହିଲ କାହିଁକି ତମେ ସବୁ କଥା?
ଘରେ ରୁହେ, ଆମ ମ୍ୟାଡମକୁ ସାହାଯ୍ୟ କରେ, ଆମ ପିଲାଙ୍କର ସେବା କରେ ଆଉ କାମକୁ ଯାଏ, ବାସ୍। ଆମେ ଭେରି ସିମ୍ପଲି ଆଣ୍ଡ ହୋମଲି।
ସମସ୍ତେ ଭଲ କହୁଛନ୍ତି ତମକୁ। ହଁ, ଭଲ କହୁଛନ୍ତି ବହୁତ।
Thank you.
ସମସ୍ତେ ଭଲ କହୁଛନ୍ତି, ଭାଇନା ବହୁତ ଭଲ।
ଆରେ, very good, very good, thank you. Appreciation ମିଳିଲେ ଟିକେ ଛାତି ଚଉଡ଼ା ଲାଗେ ନା। କଣ କରିବା, ତମେ ତ ଆମ ପାଇଁ ପୁଣି ଏତେ କଥା କରୁଛ, ତେଣୁ ଆମେ କାହିଁ ତମ ପାଇଁ ଟିକେ ଟିକେ ସପୋର୍ଟିଭ ହବା ସମସ୍ତେ।
ତମ କଥା କଣ ପୁରା ଚେଞ୍ଜ ହେଇଗଲା? ତମେ କୁଆଡେ
ତମ ଭିଡିଓ କଥା କହିଦେଲ, ମୁଁ ଡରିଗଲି।
ତମେ କଣ କଥା ଚେଞ୍ଜ କରିଦେଲ।
ନା, ନା, ଏଇଟା ଆମର ଭିଡିଓ ସେଣ୍ଟର, ଏଇ ଆମ କଣ
ହଉ, ଆଉ କେତେ ବାଟ? ଏଇଟା ତ ଆମେ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିଗଲୁଣି। ତ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଯିବି, ଆଉ ଯଦି ସମ୍ଭବ ହେଇପାରିଲା ଆପଣଙ୍କୁ ଦେଖେଇ ଭ୍ୟାକ୍ସିନ୍ ନେଲାବେଳେ, ଆପଣମାନେ ଭିଡ଼ିଓରେ ଥିବେ।
ତମ ଟୋକନ ନେଇଯିବ।
ଏଇଟା କୋଉଟା? ଜଷ୍ଟ ଦୁଇଟା ସେମ୍ କି?
ଦିଅ, ତମେ ଦିଅ ତମେ।
କି ଜଣା ପଡୁନା, କାଟୁନି କିଛି। ହଉ ଆସ। ପୁଅ କାନ୍ଦିକି ଗଡ଼ି ଯାଉଥିବ। ଏବେ ଟିକେ କମି ସାରିବନି, ମାଧ ତାକୁ ବୁଲେଇ ଦବ ଯେ।
ସେ କଣ ଦେଖିଲା ଆସିଲା ବେଳେ ତ ନ ଦେଖିଥିଲେ ଶୁଆଶୁଇ କରିଦେଇତ।
ସିଏ ଦେଖିଲା, ମୁଁ ଯୋଉ ଫାଷ୍ଟ ବାହାରିଲିନି କି?
ହଁ, ସେ ଜାଣିଲା ଯେ ଯିବି।
ହଁ, ପାଉଡର ଫାଉଡର ଲଗେଇଲି।
obviously ତମ ସହିତ ସିଏ।
ସେତିକିବେଳଠୁ କହିଲା ମୁଁ ଯିବି।
ନା, ଆମେ ବହୁତ ଜଲ୍ଦି ହେଇଗଲା।
ସାଙ୍ଗେ ସାଙ୍ଗେ ହେଇଗଲା ତ। ଆଜି କି ଜର ଫର ହବନି ତ?
ନା ନାଇଁ, ସେଟା ଦେଖିବା ରାତିରେ ଦରଜ ହବ ରାତିରେ।
ଦରଜ ହବ?
ହାତ ଦରଜ ହବ।
ଏବେ ତ କିଛି ଲାଗିଲାନି ନା ନେଲା ବେଳେ?
ଏବେ ନୁହଁ, 3 ଘଣ୍ଟା ପରେ ତାର ଇଏ ଜଣା ପଡିବ। ପ୍ରିକସନ୍ସ, ଅଲୱେଜ ପ୍ରିକସନ୍ସ ନବାଟା କଥା।
ଏତିକି ସମୟ mask.
All are requested for vaccination. କରୋନାରୁ ଦୂରେଇ ରହିବା ପାଇଁ ଭ୍ୟାକ୍ସିନ ଗୋଟେ ମୁଖ୍ୟ ଅସ୍ତ୍ର। ପ୍ଲିଜ, ମ୍ୟାଡାମଙ୍କର ସବୁ ସବସ୍କ୍ରାଇବର ମାନଙ୍କୁ ରିକ୍ୱେଷ୍ଟ ଆଉ ଭାଇଙ୍କ ତରଫରୁ ରିକ୍ୱେଷ୍ଟ, ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ ଏବଂ ସେଫ୍ ରୁହନ୍ତୁ, ସୋସାଇଟିକୁ ବି ସେଫ୍ ରଖନ୍ତୁ। Thank you.
ନିଜେ ସେଫ୍ ରୁହନ୍ତୁ ଆଉ ଫ୍ୟାମିଲିକୁ ବି ସେଫ୍ ରଖନ୍ତୁ।
କେତେ ଜଲ୍ଦି ଭ୍ୟାକ୍ସିନେସନ ହେଇଗଲା ତମର? କିଛି ହୁଏ ନା?
ଜର ଫର କିଛି ନ ହଉ, ଦରକାର ନ ହଉ।
ହବନି, ଘରେ ରହିବ ତ କିଛି ନାହିଁ। ଖାଇବାଟା ଜଗିବ, ରେଷ୍ଟ ଅଧିକ ନବ, ପାଣି ଅଧିକ ପିଇବ।
ତ ମୁଁ ଚାଲିଲି ଗାଡ଼ି। ଆଜି ଟିକେ କାମ ନାହିଁ, ଟୀକା ନେଇଛି, ଭଲ ହେଇଛି ମୋର ଆଜି କାମ ନାହିଁ। ତ ଏବେ ଯାଉଛି ଉପରକୁ। ଚାଲ, ତମେ ଯାଅ, ମୁଁ ପଛେ ପଛେ ଯାଉଛି। ଯାଉନ। ତ ଏବେ ମୁଁ ଘରେ ପହଞ୍ଚିଗଲି, ଆମ ଘର ପାଖରେ। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭ୍ୟାକ୍ସିନେଟେଡ଼ ହୁଅନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଏଇଟା ବହୁତ ଜରୁରୀ। ତ କରୋନା ହଉ କି ନ ହଉ, କରୋନା ହେବ ନ ହେବ ଏସବୁ ବି ଭାବିବେନି, କିନ୍ତୁ ଭ୍ୟାକ୍ସିନେଟେଡ଼ ହୁଅନ୍ତୁ। ଆଗେ ଭ୍ୟାକ୍ସିନ୍ ଦରକାର। ତ ଆପଣମାନେ ସେଫ୍ ରହିଲେ ପୁରା ଫ୍ୟାମିଲି ହିଁ ସେଫ୍ ରହିବ। ତ ଏହା ହିଁ ଭାବିକି ଆପଣମାନେ ଭ୍ୟାକ୍ସିନେଟେଡ଼ ହୁଅନ୍ତୁ। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଉପରକୁ ଯାଉଥିଲି, ଟିକେ ଅନ୍ଧାର ଅଛି, ସେଥିପାଇଁ ଲାଇଟ୍ରେ ରହିଗଲି। ତ ଆଉଥରେ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।